ଯା କୁନେନ୍ଦୁ ତୁଷାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। କମ୍ପେ ନମସ୍ତେ ଜଗଦ୍ବ୍ୟାପିନ ବିଶ୍ୱରୂପେ, ନମସ୍ତେ ଜଗଦ୍ବନ୍ଦ୍ୟ ପଦାରବିନ୍ଦ, ନମସ୍ତେ ଜଗଦାତ୍ରୀ ତ୍ରାହି ଦୁର୍ଗତି, ନମସ୍ତେ ଜଗଦ୍ବିଦ୍ୟମାନ ସର୍ବ, ନମସ୍ତେ ମହାଯୋଗିନି ଜ୍ଞାନରୂପେ, ନମସ୍ତେ ସଦାନନ୍ଦ ସ୍ୱରୂପାୟ, ନମସ୍ତେ ହଂସଚିତ୍ତ ତ୍ରାହି ଦୁର୍ଗେ। ଅରଣ୍ୟେ ରଣ୍ୟେ ଦାରୁଣ୍ୟେ ଶତ୍ରୁमध्ये ଅନଳୀ ସାଗରେ ପଙ୍କରେ ରାଜରହ ତ୍ୱମେକ ଗତି ଦେବୀ ଜଗତ୍ତାତ୍ରୀ ତ୍ରାହି ଦୁର୍ଗେ। ଅପାରେ ମହାଦୁଷ୍କରେ ଅତ୍ୟନ୍ତ ବିପତ୍ତେ ସାଗରେ ମଧ୍ୟତା ଦେବୀ ତମେକ ଗତି ତାରରୂପ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ଶରଣତ୍ରିପୁରା। ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆପଣଙ୍କ ନିର୍ଦ୍ଦେଶରେ ଏ ଲକ୍ଷ୍ମଣ ସ୍ୱହସ୍ତରେ ପର୍ଣ୍ଣ କୁଟୀର ପଞ୍ଚବଟୀର ରମ୍ୟ ବନ ଭିତରେ କରିଛି ନିର୍ମାଣ।
ଯାଅ ଅନୁଜ ଲକ୍ଷ୍ମଣ, ନ କରି ବିଳମ୍ବ, ଘେନି ଆସ ଅରଣ୍ୟରୁ ପକ୍ୱ ଫଳ।
ଯଥାଜ୍ଞା ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଆଦେଶ।
ହୃଦୟ ତୁମ ପ୍ରୀତିର ବନ୍ଧନରେ, ତୁମ ପ୍ରୀତିର ବନ୍ଧନରେ ଆଜି ଦିଅ ଗୋପିଆ, ଆଜି ଦିଅ ଗୋପିଆ, ଆଜି ଦିଅ ଗୋପିଆ।
ଦାଦା, ଏଇଟା ଟିକେ ଧର ତ।
ସ୍ୱାମୀ, ଏଇ ଦେଖ, ଲକ୍ଷ୍ମଣ ଆସିଲେଣି।
ଅନୁଜ, ଅନୁଜ ଲକ୍ଷ୍ମଣ।
ହଁ ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଆଦେଶ ଅନୁସାରେ ମୁଁ ସୁରମ୍ୟ ଜଙ୍ଗଲରୁ କାଠ ସଂଗ୍ରହ କରି ଆଣିସାରିଛି।
ସ୍ୱାମୀ, ଏ ଦେଖନ୍ତୁ ସ୍ୱାମୀ, ସ୍ୱାମୀ, ଦେଖନ୍ତୁ କେତେ ସୁନ୍ଦର ମୃଗଟିଏ। ସ୍ୱାମୀ, ମୁଁ ତୁମକୁ ଅନୁରୋଧ କରିଅଛି ସ୍ୱାମୀ, ମତେ ଏଇ ମୃଗଟିକୁ ଆଣିଦିଅନ୍ତୁ।
ଜାନକୀ, ଏ ସାମାନ୍ୟ ମୃଗ ପାଇଁ ଏତେ ଚିନ୍ତିତ?
ସ୍ୱାମୀ, କେତେ ସୁନ୍ଦର ହୋଇଛି ଏଇ ମୃଗଟି। ସ୍ୱାମୀ, ଏଇ ମୃଗଟିକୁ ଆଣିଦିଅନ୍ତୁ ସ୍ୱାମୀ, ମୁଁ ତାକୁ ଅତି ଯତ୍ନରେ ପାଳନ କରିବି।
ଯେବେ ଇଚ୍ଛା ହୋଇଅଛି ତବ, ନିଶ୍ଚୟ ଧରି ଆଣିଦେବି ସେଇ ମୃଗକୁ। ଅପେକ୍ଷା କର ଜାନକୀ, ଏଇ କ୍ଷଣି ଯାଇ ଘେନି ଆସିବି ସ୍ୱହସ୍ତରେ ମୃଗଙ୍କୁ।
ଜ୍ୟେଷ୍ଠ ଭ୍ରାତା, ଅନୁଜ ଲକ୍ଷ୍ମଣ, ଏଇ ବନ ମଧ୍ୟରେ ଅନେକ ଅସୁର ଅସୁରୁଣୀ ଗୁପ୍ତ ବେଶରେ ବିଚରଣ କରୁଛନ୍ତି। ଆପଣ ଆଉ ମୁଁ ଯୁଦ୍ଧର ସାମ୍ନା ସାମ୍ନି ହେଇଛୁ। ଅନେକ ଅସୁର ଅସୁରୁଣୀଙ୍କ ମନେ ମୋର ଜାଗଇ ଆଶଙ୍କା। ହେ ପ୍ରଭୁ, ଆପଣ କେବେ ଶୁଣିଛନ୍ତି ପ୍ରକୃତିର ନିୟମ ହେଉଛି ପ୍ରକୃତିର ନିୟମ? ସୂର୍ଯ୍ୟ ପ୍ରତି ସକାଳର ରକ୍ତିମ କିରଣ ଭିତରେ ପୂର୍ବ ଦିଗରେ ଉଦିତ ହୋଇ ପଶ୍ଚିମ ଦିଗରେ ଅସ୍ତ ହୁଏ। ଏ ପ୍ରକୃତିର ନିୟମ। ମାଟିଏ ସନ୍ତାନକୁ ଜନ୍ମ ଦେବ, ହେଲେ ବାପାଟିଏ ଜନ୍ମ ଦେବେ ନାହିଁ। ଏ ପ୍ରକୃତିର ନିୟମ। ଜଳ ଉପର ସ୍ତରରୁ ତଳକୁ ଯିବ, ତଳୁ ଉପରକୁ ଆସିବ ନାହିଁ। ଏ ପ୍ରକୃତିର ନିୟମ। ଏ ଅନୁଜ ଲକ୍ଷ୍ମଣ ମନରେ ମାତା ସୀତା ଜାଗୁଛି ଏକ ଆଶଙ୍କା। ଏଇ ପଞ୍ଚବଟୀର ଗହନ ବନ ଭିତରେ, ନିର୍ଜନ ଭିତରେ, ପାହାଡ଼ ଭିତରେ ଆମେ ଦେଖିଛୁ ଅନେକ ବ୍ୟାଘ୍ର, ଅନେକ ସିଂହ, ଅନେକ ଶୃଗାଳ।
ହେଲେ ସୁନାର ହରିଣ। ଏ ତ ପ୍ରକୃତିର ବିଚିତ୍ର ନିୟମ। ଏ ଅନୁଜର ଏକ ସନ୍ଦେହ ଆପଣ ମୋଚନ କରି ଆପଣଙ୍କ ଗତିପଥରେ ଅଗ୍ରସର ହେଲେ ଧନ୍ୟ ହେବ ଆପଣଙ୍କର ଅନୁଜ ଲକ୍ଷ୍ମଣ।
ହେ ଅନୁଜ ଲକ୍ଷ୍ମଣ, ଏ କି ଚିନ୍ତା କର ହୃଦୟ ମଧ୍ୟରେ? ସେ ମୃଗ ସୁବର୍ଣ୍ଣର ରୂପ ହୋଇଥିଲେ ମଧ୍ୟ ତିଳେ ମାତ୍ର ସନ୍ଦେହ ନାହିଁ ମୋହରି ମନରେ। ନ କର ଶୋଚନା ଆରେ ଅନୁଜ, ଆରେ ଅନୁଜ, ମୃଗ ପାଇଁ ଚିନ୍ତା ଦୂର କର। ଆରେ ଅନୁଜ ମୋର, ଆରେ ଅନୁଜ ମୋର। ମାୟାମୟ ସଂସାର ମାୟା ସକଳ ବିଧି ବିଧାନ କରିଛନ୍ତି ଭାଇ। ଆରେ ଅନୁଜ ମୋର, ଆରେ ଅନୁଜ ମୋର। ସୌମିତ୍ରୀ,
ଜ୍ୟେଷ୍ଠ ଭ୍ରାତା,
ବୃଥା ଚିନ୍ତା ହୃଦୟରେ ଜାଗ୍ରତ ହୁଅଇ ତୁମ୍ଭ। ଦେଖିବାକୁ ସୁବର୍ଣ୍ଣ ପରି ସେହି ମୃଗ ରୂପ, ସେଥିରେ ତିଳେ ମାତ୍ର ନାହିଁ ସନ୍ଦେହ। ସନ୍ଦେହ କରିବା ଇଏ ହେଉଛି କପଟିର ଲକ୍ଷଣ। କେବେ ହେଲେ ଧର୍ମବନ୍ତ ପୁରୁଷ ସନ୍ଦେହ କରେ ନାହିଁ।
ହେ ଜ୍ୟେଷ୍ଠ ଭ୍ରାତା, ଆପଣ ସର୍ବତ୍ର ରହସ୍ୟରେ ଏ ଅଧମ ଅନୁଜ କିବା କହିପାରେ ଆପଣଙ୍କର ବାକ୍ୟର ପଛେ ପଛେ। ଆପଣଙ୍କର ଇଚ୍ଛା, ଆପଣଙ୍କର କାର୍ଯ୍ୟ ସମର୍ପିତ ଯୁଗେ ଯୁଗେ ଏଇ ଅନୁଜ ଲକ୍ଷ୍ମଣ।
ତେବେ ହେ ଅନୁଜ ଲକ୍ଷ୍ମଣ, ଯାଉଅଛି ମୃଗକୁ ଆଣିବା ପାଇଁ ଘୋର ଅରଣ୍ୟ ମଧ୍ୟକୁ, ଆସିବାରେ ହୋଇପାରେ ବିଳମ୍ବ। ତେଣୁ ମୋରି ବାକ୍ୟକୁ ରକ୍ଷା କରି ଏ କୁଟୀର ଦ୍ୱାରକୁ ଜଗି ରହିଥିବ। କେବେ ହେଲେ କେଉଁ ମୁହୂର୍ତ୍ତରେ ଏ ଅରଣ୍ୟର ରାକ୍ଷସ ହିଂସ୍ର ଜନ୍ତୁ ପ୍ରବେଶ କରିପାରନ୍ତି କୁଟୀର ମଧ୍ୟକୁ। ଏଣୁ ଅନୁଜ ଲକ୍ଷ୍ମଣ, ସମର୍ପଣ କରୁଅଛି ଜନକ ନନ୍ଦିନୀ ଶ୍ରୀକାନ୍ତ। ଜଗି ରହିଥାଅ କୁଟୀର ଦ୍ୱାରରେ, ଆସୁଅଛି ମୃଗ ଘେନି ଅଳ୍ପ ସମୟ।
ଜ୍ୟେଷ୍ଠ ଭ୍ରାତା, ନିର୍ଭୟରେ ଯାଆନ୍ତୁ ଆପଣ।
ହେ ମୋହରିଣୀ, ଧୀରେ ଧାମ ସୁନ୍ଦର ମୁରଲୀ। ହେ ମୋହରିଣୀ, ଧୀରେ ଧାମ ସୁନ୍ଦର ମୁରଲୀ। ହେ ମୋହରିଣୀ, ଧରୁ ଧରୁ କରୁ କରି। ହେ ମୋହରିଣୀ, ଧୀରେ ଧାମ ସୁନ୍ଦର ମୁରଲୀ।
ମାତା, ମୋ ହେ ମାତା ସୀତା, ବୃଥାରେ ଶୋଚନା ନ କରି କୁଟୀର ମଧ୍ୟରେ ବିଶ୍ରାମ କରନ୍ତୁ। ଏଇ ଅଳ୍ପ ସମୟ ମଧ୍ୟରେ ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରି ସେଇ ସୁନାର ହରିଣକୁ କରି କୁଟୀର ମଧ୍ୟକୁ ପ୍ରବେଶ କରିବେ।
ଲକ୍ଷ୍ମଣ, ମୁଁ ମୋ କର୍ଣ୍ଣକୁ କେବେ ଅବିଶ୍ୱାସ କରିପାରିବିନି। ଲକ୍ଷ୍ମଣ, ଇଏ ମୋ ଭ୍ରାତାର ଆକୁଳ ଚିତ୍କାର। ଯାଅ ଲକ୍ଷ୍ମଣ, ଯାଅ, ଉଦ୍ଧାର କରି ନେଇ ଆସ।
ମାତା ସୀତା, ବିଚିତ୍ର କଥା କହୁଛନ୍ତି ଆପଣ। ଆର୍ଯ୍ୟାବର୍ତ୍ତର ରଘୁବୀର ଯେ ପ୍ରବଳ ପ୍ରତାପୀ, ମହାଦାନୀ, ମହାଜ୍ଞାନୀ, ପୁଣ୍ୟବାନ ଥିଲେ, ସେଇଠି ଜନ୍ମଗ୍ରହଣ କରିଥିଲେ ସମ୍ରାଟ ଦିଲୀପ, ଯାହାଙ୍କର ସ୍ୱଚ୍ଛ ପିକ୍ଚର ଗାରିମା ଆର୍ଯ୍ୟାବର୍ତ୍ତର ପ୍ରତି କୋଣାନୁକୋଣରେ ଅନୁରଞ୍ଜିତ ହୋଇଥିଲା। ଜ୍ୟେଷ୍ଠତା ଆପଣଙ୍କୁ କହିନାହାନ୍ତି, ଏଇ ରଘୁବଂଶରେ ଜନ୍ମ ହୋଇଥିଲେ ଭଗୀରଥ ଗଙ୍ଗାକୁ ମର୍ତ୍ତ୍ୟମଣ୍ଡଳକୁ ଆଣି ସମସ୍ତ ପାପୀମାନଙ୍କୁ ମୁକ୍ତ ଦେଇଥିଲେ। ସେଇ ବଂଶରେ ଜନ୍ମ ମୋର ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ମହାପ୍ରତାପୀ, ମହାବୀର, ମହାଜ୍ଞାନୀ ପ୍ରଭୁ ମୋ ପାଇଁ ରାମଚନ୍ଦ୍ରଙ୍କର। ମାତା, ଆପଣଙ୍କ ଭଳି ଜଣେ ସୁଶୀଳା ଜ୍ଞାନୀ ମହିଳା ପୁଣି କହୁଛନ୍ତି ରାମଚନ୍ଦ୍ର କେବେ ବିପଦରେ ପଡ଼ିବେ ନା?
ଲକ୍ଷ୍ମଣ,
ମୋର ଜ୍ୟେଷ୍ଠ ପୁତ୍ର କେବେ ବିପଦରେ ପଡ଼ିପାରିବେ ନାହିଁ। ତାଙ୍କୁ ଏଇ ପୃଥିବୀରେ, ଏଇ ଆର୍ଯ୍ୟାବର୍ତ୍ତରେ ପରାହତ କରିବାର ଶକ୍ତି କାହାରି ପାଖରେ ନାହିଁ।
ଲକ୍ଷ୍ମଣ, ମୁଁ ଏବେ ଠିକ ବୁଝିପାରୁଛି। ଏଇଥିପାଇଁ କହୁଥିଲ କି ତୁମ ଭ୍ରାତାଙ୍କର ସୁରକ୍ଷା କରିବ ବୋଲି ବନବାସ ଆସି ତମେ ଗୋଟେ ମିଥ୍ୟାବାଦୀ, ମିଥ୍ୟାବାଦୀ, ମିଥ୍ୟାବାଦୀ।
ଏ କି କଥା କହୁଛନ୍ତି ଜାନକୀ ମାତା? ଆପଣ ଜାଣିଛନ୍ତି, ଯେଉଁଦିନ ଶିବ ଧନୁ ଭଗ୍ନ କରି ଭ୍ରାତା ମୋର ଫେରି ଆସିଥିଲେ, ଆପଣଙ୍କୁ ନବବଧୂ ରୂପ ନେଇ ଅଯୋଧ୍ୟାରେ ପ୍ରବେଶ କରିଥିଲେ, ସେଇଦିନ ମୁଁ ଆପଣଙ୍କର ସୁରକ୍ଷା, ମୋ ଜ୍ୟେଷ୍ଠ ଭ୍ରାତାଙ୍କର ସୁରକ୍ଷାକୁ ଚିରକଳା ମୁଣ୍ଡରେ ରଖି ମୁଁ ଶପଥ ନେଇଥିଲି। ହେଲେ ହେବ ପଛେ ଜୀବନ ପ୍ରାଣ ଯାଏ ପରେ ବଚନ ନାଲେ ମୋ ଆତ୍ମାକୁ ମୁଁ କହିଥିଲି, ହେ ଲକ୍ଷ୍ମଣ, ତୁ ହେଉଛୁ ଦାସରୁ ଦାସ, ତୋର ଜ୍ୟେଷ୍ଠ ଭ୍ରାତା ରାମଙ୍କର ଆଉ ମାତା ସୀତାଙ୍କର। ଆପଣ କଣ କହୁଛନ୍ତି ମାତା? ଏଇ ଲକ୍ଷ୍ମଣ କେବଳ ଆପଣମାନଙ୍କର ସୁରକ୍ଷା ପାଇଁ, ଜ୍ୟେଷ୍ଠ ଭ୍ରାତାଙ୍କର ସେବା ପାଇଁ ପ୍ରିୟ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଅଯୋଧ୍ୟାକୁ ଛାଡ଼ି ଦେଇ ଆସିଛି।
ରଘୁକୁଲ ରୀତି ସଦା ଚଲି ଆଇ, ପାର ଯାଏ ତର ବଚନ ନ ଯାଇ।
ମାତା ସୀତା, ଆପଣ ଜାଣିଛନ୍ତି, ମୁଁ ମୋର ଜନ୍ମଦାତ୍ରୀ ମା ସୁମିତ୍ରାଙ୍କର ଦୁଇ ଆଖିରୁ ଲୁହ ପୋଛି କହିଥିଲି, ମା ଗୋ ମା, ତମେ ମୋର ଜଣେ ମା, କିନ୍ତୁ ଆଉ ଜଣେ ମୋର ମା ଯେ ମୋର ଭାତୃପତ୍ନୀ ନୁହନ୍ତି, ମାତା ସୀତା, ତାଙ୍କର ସେବା କରିବା ପାଇଁ ମୁଁ ବନଗମନ କରିଥିଲି।
ମିଥ୍ୟା କହୁଛ, ମିଥ୍ୟା କହୁଛ ତମେ। ତମେ ଆଉ ଏମିତି ଭାବିନ ତ ଏ ଅରଣ୍ୟ ମଧ୍ୟରେ ତୁମ ଭ୍ରାତାଙ୍କର ନିଧନ ଘଟାଇ କୌଶଳ କ୍ରମେ ମତେ ତୁମର ପତ୍ନୀ ରୂପରେ ଗ୍ରହଣ କରିବା ପାଇଁ।
ମାତା! ଏ କି ଶୁଣିଲା କର୍ଣ୍ଣ ଆଜି?
ଆର୍ଯ୍ୟାବର୍ତ୍ତରେ ନଦୀକୁ ମା ବୋଲି କୁହାଯାଏ, ଯେଉଁ ଭାରତ ବର୍ଷରେ ପଥରକୁ ଦେବୀ ବୋଲି କୁହାଯାଏ, ଯେଉଁ ଭାରତ ବର୍ଷରେ ଗାଈକୁ ଗୋମାତା ବୋଲି କୁହାଯାଏ, ଯେଉଁ ଭାରତ ବର୍ଷରେ ଜ୍ୟେଷ୍ଠ ଭ୍ରାତାଙ୍କ ପତ୍ନୀଙ୍କୁ ମା ବୋଲି କୁହାଯାଏ, ଆଜି ଲକ୍ଷ୍ମଣଙ୍କର ଚରିତ୍ରରେ କଳଙ୍କ ଲଗେଇଛନ୍ତି ଆପଣ। ମୁଁ ଆପଣଙ୍କର ସେବା ପାଇଁ ମୋ ପ୍ରାଣ ପ୍ରିୟା ପତ୍ନୀ ଉର୍ମିଳାର ଲୁହ ପୋଛି ଦେଇ ଆପଣଙ୍କର ପଦ ସେବା କରିବାକୁ ଆସିଥିଲି। ଆପଣ ଏ କି କଥା କହୁଛନ୍ତି ମାତା?
ମୁଁ ଠିକ କହୁଛି ଲକ୍ଷ୍ମଣ। ତାହେଲେ ଯାଅ, ଯଦି ତମେ ସେମିତି ଭାବୁଛ,
ଟିକେ ଧର, ସଫଳ ଖାଇଦେ।
ଯାଇକି ମୋ ଭ୍ରାତାଙ୍କୁ ବିପଦ ମୁହଁରୁ ଉଦ୍ଧାର କରି ନେଇ ଆସ ଲକ୍ଷ୍ମଣ, ଉଦ୍ଧାର କରି ନେଇ ଆସ। ଯାଅ ଲକ୍ଷ୍ମଣ, ଯାଅ। ଠିକ ଅଛି, ଯିବନି ତ ଦିଅ, ଦିଅ ତମ ଧନୁବାଣ। ମୁଁ ନିଜେ ଯିବି, ମୋ ପତ୍ନୀକୁ ମୁଁ ନିଜେ ଉଦ୍ଧାର କରି ନେଇ ଆସିବି।
ନା ମାତା, ନା, ମୁଁ ମୋର ଧନୁବାଣ ତମକୁ ଅର୍ପଣ କରି ଯାଇପାରିବି ନାହିଁ। ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ, ମୁଁ ଏଠି ଆପଣଙ୍କୁ କୁଟୀର ସମ୍ମୁଖରେ ଜଗି ରହିବି। ମୋର ଜ୍ୟେଷ୍ଠ ଭ୍ରାତା ପ୍ରତ୍ୟାବର୍ତ୍ତନ କରିବା ସହିତ ପର୍ଯ୍ୟନ୍ତ ସୁନାର ହରିଣକୁ ଧରି କୁଟୀର ଭିତରକୁ ମୁଁ ନିଶ୍ଚିତ ଭାବରେ କୁଟୀର ସାମ୍ନାରେ ଉପସ୍ଥିତ ହୋଇ ରହିବି।
ଯାଅ ଲକ୍ଷ୍ମଣ, ଯାଅ। ତୁମକୁ ମୁଁ ଅନୁରୋଧ କରୁଛି, ଯଦି ନ ଯିବ ତାହେଲେ ମୁଁ ଯିବି, ମୁଁ ନିଶ୍ଚୟ ଯିବି।
ନା ନା, ଆପଣଙ୍କର ଏପରି ଉକ୍ତି ମତେ ବ୍ୟଥିତ କରିଛି।
ଯାଅ ଲକ୍ଷ୍ମଣ।
ହେ ଜ୍ୟେଷ୍ଠ ଭ୍ରାତା, ଆଜି ବିରାଟ ଧର୍ମ ସଙ୍କଟରେ ଆପଣଙ୍କର ଭୃତ୍ୟ, ଆପଣଙ୍କର ଅନୁଜ ଲକ୍ଷ୍ମଣ। ହେ ଜ୍ୟେଷ୍ଠ ଭ୍ରାତା, ଏପର୍ଯ୍ୟନ୍ତ ସେଇ ଅଯୋଧ୍ୟା ନଗରୀର ରାଜଉଆସ ହେଉ କିମ୍ବା ବନ ମଧ୍ୟରେ ହେଉ, କେବେ ଆପଣଙ୍କର ଆଦେଶକୁ ଅବମାନନା କରିନାହିଁ। ହେଲେ ମାତା ସୀତା ଆଜି ମତେ ଆଦେଶ ଦେଉଛନ୍ତି, ତାଙ୍କୁ ଛାଡ଼ି ମୁଁ ଆପଣଙ୍କୁ ଅନ୍ୱେଷଣ କରିବାକୁ ଯିବି। ହେ ଜ୍ୟେଷ୍ଠ ଭ୍ରାତା, ଲକ୍ଷ୍ମଣ ପ୍ରଥମ ଥର ପାଇଁ ଆଜି ଆପଣଙ୍କର ଆଦେଶ ଅବମାନନା କରି ଆପଣଙ୍କ ନିକଟକୁ ଯାଉଛି। ହେ ଜ୍ୟେଷ୍ଠ ଭ୍ରାତା, ଏଇ ଅନୁଜ ଲକ୍ଷ୍ମଣକୁ ଆପଣ କ୍ଷମା କରିଦେବେ। ମାତା, ଯିବା ପୂର୍ବରୁ ଏକ ଅନୁରୋଧ କରୁଅଛି, ଆପଣଙ୍କର ଭୃତ୍ୟ ଏଇ ଲକ୍ଷ୍ମଣ, ଦୟା ବହି ଅନୁରୋଧକୁ ରଖିବେ ଆପଣ।
କୋଉ ଅନୁରୋଧ ଲକ୍ଷ୍ମଣ? ପୁଣି କୋଉ ଅନୁରୋଧ କରୁଅଛ ତମେ?
ମାତା, ଅନିଚ୍ଛା ସତ୍ତ୍ୱେ ଆଜି ଲକ୍ଷ୍ମଣ ଆପଣଙ୍କ କ୍ରୂର କଟୁ ବାକ୍ୟ ସହି ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶକୁ ଅବମାନନା କରି ବିଦାୟ ନେଉଛି କୁଟୀର ମଧ୍ୟରୁ। ହେଲେ ବିନମ୍ର ଅନୁରୋଧ, ଲକ୍ଷ୍ମଣ ରେଖା ମୁଁ ଟାଣୁଛି ଆଜି। ହେ ଦଶଦିଗ ପାହାଡ଼, ହେ ବଡ଼ ପାହାଡ଼, ହେ ନଦୀ ଝରଣା, ହେ ଦେବଦେବୀ, ତମେ ସମସ୍ତେ ସାକ୍ଷୀ ରହିଲ। ମା, ମୁଁ ଆଜି ଜାଣୁଛି ଏଇ ତିନି ଗାଁ ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣ ଏଇ ଲକ୍ଷ୍ମଣ ରେଖାକୁ ଦେଇ ସାମ୍ନାକୁ ଆସିବେ ନାହିଁ। ଆଉ ମୁଁ ଜାଣେ ମୋର ଗୁରୁଦତ୍ତ ମନ୍ତ୍ର ଏଇ ଲକ୍ଷ୍ମଣ ରେଖା ଭିତରକୁ କୌଣସି ଶତ୍ରୁ ପ୍ରବେଶ କରିପାରିବେ ନାହିଁ। ଏଇ କାଟିଲି ମୁଁ ପ୍ରଥମ ବାର, ପ୍ରଥମ ଗାଁର ପ୍ରଥମ ରେଖା। ଗୁରୁ ବ୍ରହ୍ମା।
ତବ ଚରଣ ନମାମି ଗୁରୁ ବ୍ରହ୍ମା। ଏଇ ମୋର ପ୍ରଥମ ରେଖା ପ୍ରଭୁ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ। ଆପଣ ହେଉଛନ୍ତି ଜଗତର ସୃଷ୍ଟିକର୍ତ୍ତା। ଏ ସଚରାଚର ଜଗତର କୀଟ ପତଙ୍ଗ, ନର ବାନର, ଏପରିକି ମୋର ମାତା ସୀତାଙ୍କୁ ମଧ୍ୟ ଆପଣ ଉତ୍ପତ୍ତି କରିଛନ୍ତି। ରହିଲା ଲକ୍ଷ୍ମଣର ଅନୁରୋଧ, ରକ୍ଷା କରିବେ ମାତା ସୀତାଙ୍କୁ। ତୃତୀୟ ଗାର ଟାଣିଲେ ମୁଁ, ଦ୍ୱିତୀୟ ଗାର ଟାଣିଲେ ମୁଁ ବିଷ୍ଣୁଙ୍କ ନାମରେ। ସୁରକ୍ଷା ତାର ପାଳନ କରିବେ ଆପଣ। ଏଇ କାଟିଲେ ମୁଁ ଶେଷ ଗାର ପ୍ରଭୁ ଈଶ୍ୱର ଶିବଙ୍କ ନାମରେ। ହେ ଶିବ, ସତ୍ୟ ଶିବ ସୁନ୍ଦର ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ଜଗତର ସବୁ ଅନ୍ୟାୟ ଅଧର୍ମକୁ ବିତାଡ଼ନ କରି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ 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 ପୃଥିବୀ ପୃଷ୍ଠରେ ଅନ୍ୟାୟ ଜାଗ୍ରତ ହୁଏ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ସେତେବେଳେ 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 ଆପଣ କୌଣସି ରୂପରେ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ କୌଣସି ରୂପରେ ଆପଣ ଆବିର୍ଭାବ ହୁଅନ୍ତି। ହେ ଶିବ, ମୋର ମାତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଆପଣ। ହେ ବନ ପାହାଡ଼, ହେ ନଦୀ ଝରଣା, ହେ ପଞ୍ଚବଟୀ ବନର ବନଦେବୀ, ହେ ପୂର୍ବଜ ଆତ୍ମା ସାଜିଥିବା ରଘୁବଂଶର ସମସ୍ତ ପୂର୍ବଜ ରାଜା, ମୁଁ ଆଜି ପ୍ରଥମ ଥର ପାଇଁ ଏହି ଲକ୍ଷ୍ମଣ ତାର ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କର ଆଦେଶ ଅବମାନନା କରୁଛି ଏବଂ ସମସ୍ତ ବନଦେବୀ, ସମସ୍ତ ବନ ପାହାଡ଼, ସମସ୍ତ ଏ ଅଞ୍ଚଳର ସମସ୍ତ ପଶୁପକ୍ଷୀଙ୍କୁ ମୋ ମାଙ୍କର ଦାୟିତ୍ୱ ଦେଇଗଲି। ମୋର ଜ୍ୟେଷ୍ଠ ଭ୍ରାତା ପରିବର୍ତ୍ତନ କରିବା ପର୍ଯ୍ୟନ୍ତ, ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ତାର ସୁରକ୍ଷା ଦାୟିତ୍ୱ ଆପଣଙ୍କ ହାତରେ। ବିଦାୟ ନେଉଛି ମାତା। ଲକ୍ଷ୍ମଣର ତିନି ରେଖା ମନେ ରଖିବେ ଆପଣ। ଏହା ହେଉଛି ଏହି ବୃଦ୍ଧ ଅନୁଜ ଲକ୍ଷ୍ମଣର ଶେଷ ଅନୁରୋଧ, ବିନମ୍ର ପ୍ରଣତି, ବିନମ୍ର ଭାବନା, ବିନମ୍ର ନିବେଦନ, ବିନମ୍ର ଅର୍ଚ୍ଚନା ମଧ୍ୟ।
କୁଟିରେ ଚାହିଁ ଆସିଛୁ କେତେ ଆଶା ନେଇ, କୁଟିରେ ଚାହିଁ ଆସିଛୁ କେତେ ଆଶା ନେଇ, ମୋର ଭିକ୍ଷୁଷୀ ବ୍ରାହ୍ମଣ ମହିମା, 4 ଦିନ ହେଲା ଉପବାସ ରହି କ୍ଷୁଧାରେ ମୋ ପେଟଟା ହେଉଛି ବ୍ୟାକୁଳ ଗୋ ମା।
ହେ ବ୍ରାହ୍ମଣ ଗୋସାଇଁ, ପତି ମୋର ଘରେ ନାହାନ୍ତି, ଦେବର ଲକ୍ଷ୍ମଣ ବି ଘରେ ନାହାନ୍ତି। ହେ ବ୍ରାହ୍ମଣ ଗୋସାଇଁ, ମୁଁ ଭିକ୍ଷା ଦେବି, କିନ୍ତୁ ଏପଟକୁ ଆସି ଭିକ୍ଷା ଗ୍ରହଣ କରନ୍ତୁ।
ନା ମା, ଏକାକୀ ନାରୀ ଅଛ ତୁମେ କୁଟୀର ଭିତରେ, ଭିକ୍ଷୁଷୀ ବ୍ରାହ୍ମଣ ହୋଇ କୁଟୀର ଭିତରକୁ ପ୍ରବେଶ କରିବି? ନା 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 ମା, 4 ଦିନ ଉପବାସ ମା, ଭିକ୍ଷା ପଠିଏ ଦିଅ ମା।
ରାବଣ ବୋଲଇ ଆଗ ଶୁଣ।
ଶୁଣ ହରି ବୋଲ ବିଶ୍ୱବାହୁ ଶୁଣ ବାମ ବିହାରୀ କରୁଛି ଘର ଆସୀତେ ଆସୀତେ। ଭିକ୍ଷା ଦେଇ ମୋର ମନ। ଏହା ଶୁଣି ବାମ ପାଦ ଟେକିଲା ମନାରୀ। ଏହା ଶୁଣି ବାମ ପାଦ ଟେକିଲା ମନାରୀ। ଭିକ୍ଷା ଯନ୍ତେ ତାକେ ବାମ।
ଇଏ ତ ପାପିଷ୍ଠ, ଇଏ ତ ନରାଚାର, ଇଏ ତ କାପୁରୁଷ। ଏକାକିନୀ ନାରୀ ଦେଖି ହରଣ କରୁଛୁ। ଛାଡ଼ିଦିଅ, ମୋ ହସ୍ତ ଛାଡ଼ିଦିଅ। ତମେ ମୋ ପତିକୁ ଜାଣିନ, ପାପିଷ୍ଠ। ମୋ ହସ୍ତ ଛାଡ଼ିଦିଅ, ମୋ ହସ୍ତ ଛାଡ଼ିଦିଅ।
ନୁହେଁ ମୁହିଁ ଭିକ୍ଷୁଷୀ ବ୍ରାହ୍ମଣ, ନୁହେଁ ମୁଁ ସନ୍ନ୍ୟାସୀ। ସ୍ୱର୍ଣ୍ଣମୟୀ ଲଙ୍କା ଅଧୀଶ୍ୱର ବୀର ଦଶାନନ ମୁହିଁ ଏ ଧରା ଧାମରେ।
ଛାଡ଼ିଦିଅ, ମୋ ହସ୍ତ ଛାଡ଼ିଦିଅ। ମୁଁ ତୁମକୁ ଅନୁରୋଧ କରୁଛି, ମୁଁ ତୁମକୁ ବିନତି କରୁଛି, ମୋ ହସ୍ତ ଛାଡ଼ିଦିଅ।
ନା ସୀତେ, ତୁମକୁ ଛାଡ଼ିବାକୁ ଆସିନାହିଁ ମୁହିଁ। ସମ୍ମୁଖେ ମୋ ପୁଷ୍ପକ ବିମାନ ରହିଛି ସପ୍ତ ସିନ୍ଧୁ ପାରିରେ ସ୍ୱର୍ଣ୍ଣମୟୀ ଲଙ୍କା କଟକ।
ପାପିଷ୍ଠ, କାପୁରୁଷ, ଅବଳା ଦୁର୍ବଳା ନାରୀ ଦେଖି ହରଣ କରୁଛୁ, ଲଜ୍ଜା ନାହିଁ ତମକୁ? ମାୟାବିନୀ, ମାୟାବିନୀ।
ଜଟାଧାରୀ, ସାମାନ୍ୟ ଜଟାଧାରୀ ପାଖେ କି ସୁଖ ପାଇବୁ ଲୋ ସୀତା? ସ୍ୱର୍ଣ୍ଣମୟୀ ଲଙ୍କା କଟକରେ ରହିଛନ୍ତି ମୋରି ଶତରାଣୀ। ମୌନ ଅନ୍ତରିଆଦି ଶତରାଣୀ ଖଟିବେ ତୋରି ପାଦ ତଳେ। ଏବଂ ତୁହି ପାଟରାଣୀ ଲଙ୍କା କଟକରେ।
କେବେ ବି ନୁହେଁ। ମୁଁ ମୋ ପତିକୁ ଛଡ଼ା ଆଉ କାହାର ବି ପାଟରାଣୀ ହେଇପାରିବିନି। ଛାଡ଼ିଦିଅ ମୋ ହସ୍ତ,